ସମସ୍ତ ଅର୍ବାନ୍ ଏରିଆରେ ଏବଂ ସହରମାନଙ୍କୁ ଯୋଗାଯୋଗ କରୁଥିବା ସବୁ ରାସ୍ତାଗୁଡ଼ିକୁ, ନ୍ୟାସନାଲ୍ ହାଇୱେ ଏବଂ ଯେଉଁଗୁଡ଼ିକ ଷ୍ଟେଟ୍ NH ବି କରୁଛି, ମ୍ୟୁନିସିପାଲ କର୍ପୋରେସନର ରାସ୍ତାଗୁଡ଼ିକ, ଏ ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ପଟହୋଲ୍ ଫ୍ରି କରିବା ପାଇଁ, ଯେହେତୁ ଚଳିତ ବର୍ଷ ଆମେ ମନସୁନ୍ ଏକ୍ସଟେଣ୍ଡେଡ଼ ହେଇଛି ଅଧିକା, ପାଖାପାଖି ମାସେରୁ ଉର୍ଦ୍ଧ୍ୱ ଅଧିକା ଦିନ ଆମକୁ ବର୍ଷାର ପ୍ରକୋପ ଭୋଗିବାକୁ ପଡ଼ିଛି, ସେଇଆକୁ ଆଖି ଆଗରେ ରଖିକି ଆମେ ପଟହୋଲ୍ ଯେଉଁ ଗୁଡ଼ିଏ ହେଇଛି, ବିଭିନ୍ନ ଜାଗାରେ ରାସ୍ତା କିଛି କିଛି ଖରାପ ହେଇଛି, ବନ୍ୟାର ପ୍ରକୋପ ବି କିଛି ରାସ୍ତା ଉପରେ ତା'ର ପ୍ରଭାବ ବି ଦେଖେଇଛି। ତେଣୁ ସବୁଗୁଡ଼ିକୁ ଆମେ ସଜାଡ଼ିବା ପାଇଁ ବାସ୍ତବରେ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତାଗୁଡ଼ିକୁ 20 ତାରିଖ ସୁଦ୍ଧା ପଟହୋଲ୍ ଫ୍ରି କରିବାକୁ ଏବଂ ପୁଣି ଅକ୍ଟୋବର 2ରୁ ଯେଉଁ ରାସ୍ତା ଗୁଡ଼ିକ ଡ୍ୟାମେଜ୍ ହେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ତା'ର ନବୀକରଣ କରିବାକୁ, ଇଏ ଯୋଡ଼ିଏ କଥାକୁ ଟାର୍ଗେଟ୍ ରଖିକି ଆଜି କାମ ପାଇଁ ଯୋଜନା କରାହେଇଛି ଏବଂ ସେ ଅନୁଯାୟୀ ନିର୍ଦ୍ଦେଶ ଦିଆହେଇଛି ବିଭାଗ ତରଫରୁ। ଆମେ ତାକୁ ଧରିକି ଚାଲିଛୁ ଏବଂ ମୁଁ ଭାବୁଛି ଆମେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଯେ ରାସ୍ତା ଗମନାଗମନ ଏସବୁ ଠିକ୍ ଢଙ୍ଗରେ ହେଉ ପୂଜା ସମୟରେ, ସେ କଥା ନିଶ୍ଚିତ ଭାବରେ ସଫଳ ହେବ।